ପରୁଆଭାଡ଼ି ଗ୍ରାମ ପଞ୍ଚାୟତ ରାମ ତିଲେଇମାଳ ଛୁଟିପଡ଼ାର ଗ୍ରାମବାସୀ ବୃନ୍ଦ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏହି ଦାବିପତ୍ରରେ ସେମାନେ ରାମତିଲେଇମାଲ ମୁଖ୍ୟ ରାସ୍ତାରୁ ଛୁଟିପଡ଼ାକୁ ଯାଇଥିବା ରାସ୍ତାକୁ ଗ୍ରାମର ଦୁଇ ଜଣ ରାସ୍ତାକୁ ତାର ବାଡ଼ ଦେଇ ଅବରୋଧ କରିଥିବା କଥା ପ୍ରକାଶ କରିଛନ୍ତି। ଏହାପରେ ଗ୍ରାମ୍ୟ କମିଟିର ଏକ ସଭା କରି ତାଙ୍କୁ ଡକାଯାଇଥିଲା ଓ 5 ତାରିଖରେ ସଭା ହୋଇଥିଲା। ସେମାନେ ତାଙ୍କର ତାର ବାଡ଼ ହଟେଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 4 ଦିନ ହୋଇଗଲା, ସେମାନେ ତାର ବାଡ଼ ହଟେଇ ନାହାନ୍ତି।
ଆମର ରାମତିଲିମାଲ ଛୁଟିପଡ଼ାରେ ଆମ PW ରାସ୍ତାରୁ ଛୁଟିପଡ଼ାକୁ ଗୋଟେ ରାସ୍ତା ଯାଇଛି। ସେ ରାସ୍ତାକେ ରାମତିଲିମାଲ ଗାଁର ଦିବେଶ ଦରକାର, ଶିବନାରାୟଣ ଦରକାର থেকে ଅବରୋଧ କରି ତାର ବାଡ଼ା ଦେଇକରି ଅବରୋଧ କରିଦେଇଛି। ଗତ 5 ତାରିଖରୁ ସେମାନେ ଆର୍ଆଇକି ଆନିକିରି ଜମି ଚିହ୍ନଟ କଲେ। ଚିହ୍ନଟ କରି ସାରିଲା ବାଦ ସେ କୌଣସି ପରାର ସଙ୍ଗେ ଗୋଟେ ଲୋକମାନଙ୍କ ସଙ୍ଗେ ତାଙ୍କର ମାନେ ଜମି ଇଏରେ ଥିଲା। ଆଉ ତାରପରେ ଆମ ରାସ୍ତାକେ ସେ କଭର କରିଦେଲେ। ଯେନ୍ କଭର କରିଦେବାର ଦ୍ୱାରା, ଇଏ ତାର ବାଡ଼ା ଦେଇଦେବାର ଦ୍ୱାରା ଆମେ ମାନେ ସରକାରୀ କାର୍ଯ୍ୟ ବା ଜରୁରୀ କାର୍ଯ୍ୟ ଲାଗି ଆମେ ବାହାରକେ ଆଉ ଯାଇ ପାରବାର ନାହିଁ। ତାକୁ ଡାକିଥିଲୁ, ଆମର ଗ୍ରାମ୍ୟ କମିଟି ଆଡ଼ୁ ଡାକିଥିଲୁ। ଡାକିକିରି ବସାଲୁ ବୋଲେ ସେମାନେ ତାର ବାଡ଼ା ଖୋଲିଦେମୁ ବୋଲି କହିଥିଲେ। କିନ୍ତୁ ହେଇଗଲା, ଆଜି 9 ତାରିଖ ହେଇଗଲା, ସେମାନେ ଖୋଲିନି। ସେଥିଲାଗି ଆମେ ସବ୍ କଲେକ୍ଟରଙ୍କୁ ଜଣାବାର ଲାଗି, ଦାବିପତ୍ର ଦେବାର ଲାଗି ଆସିଛୁ।
ଆମର ରାସ୍ତା ଦିବ୍ୟ ଦରକାର ଛେକି ଦେଇଛନ୍, ତାର ବାଡ଼ା ଦେଇ ଦେଇଛନ୍। ଆମର ସବୁ ଯିବାର ଆଇବାର ଅସୁବିଧା, ହସ୍ପିଟାଲ ଯିବାର ଅସୁବିଧା, ଛୁଆ ପିଲା ଯିବାର ଆଇବାର ସବୁ ଅସୁବିଧା। ସେଠାରେ ନଲକୁଆଁ ଗୋଟେ ଅଛି, ନଲକୁଆଁରୁ ପାଣି ଖାଇବାର ବି ଅସୁବିଧା। ପାଣି କାନ୍ ନେଇ ପାରବାରନି, ଗାଡ଼ି ମଟର କିଛି ଯିବାର ଆଇବାର ନି। ସବୁଆଡ଼ୁ ଆମର ଅସୁବିଧା ହେଇছে। ସେଥିଲାଗି ଆମେ କୁଚିଣ୍ଡା ସବ୍ କଲେକ୍ଟର ନେକେ ଆଇଛୁଁ ଦାବିପତ୍ର ଦେବା ଲାଗି।
ଆଜ୍ଞା, ଏଇଟା ଆମର କାଣା କି ବାଟଘାଟଟା ଆମର ଦିବ୍ୟ ଘର ବନ୍ଦ କରିଦେଲା। ହେଲେ ଆମେ ସେ ବାଟେ ଯାଇ ଆସିପାରିଲୁ ନାଇଁ, ଆମେ ମାଲଟାଲ ବୁଲିକିରି ଆଉଛୁ।
କେତେ ବର୍ଷ ହେଲା ଥିଲା ରାସ୍ତା?
ଏଇ ରାସ୍ତାଟା ତମର ଏଥର ନୂଆ ରାସ୍ତା ଥିଲା କି ପୁରୁଣା ରାସ୍ତା?
ପୁରୁଣା ରାସ୍ତା ଆଜ୍ଞା ଏଟା।
ବୋଲେ କିଏ ବାଡ଼ା ଦେଇ ଦେଇଛନ୍?
ଦିବ୍ୟ ଦରକାର।
ବୋଲେ ତାକୁ ଆପଣ ଗାଁ କମିଟି ଆଡ଼ୁ ଡାକିକିରି କିଛି ମିଟିଂ କଲେ କି ନି କରି?
ଗାଁ ତମର ଡାକିକିରି ମିଟିଂ କରନୁ ଯେ ଏଟା ଅଲଗା ଦେବି ବୋଲିକିରି କହିଥିଲା, ସେନୁ ନି ଅଲଗା ହେଲା, ଏନ୍ତା ଅଛି ବୋଲେ ଆପଣ ଠାନୁ ଆଇଛୁ।
ଯାହାଫଳରେ ରାମ ତିଲେଇମାଲ ଛୁଟିପଡ଼ାରେ ବାସ କରୁଥିବା ପ୍ରାୟ 80 ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହାର ବିଚାର କରିବା ପାଇଁ ସେମାନେ ଦାବିପତ୍ର ଦେଇଛନ୍ତି। ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକ ଏହାକୁ ତଦନ୍ତ କରି ବିଚାର କରିବାକୁ କୁଚିଣ୍ଡା ତହସିଲଦାର ଶ୍ରୀମତୀ ପ୍ରତିମା ପିଙ୍ଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।